ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ମୁଁ ଏବେ ଅଛି ପୁଷ୍କରରେ, ରାଜସ୍ଥାନ। ତ ଏବେ ମୁଁ ଯାଉଛି ଅଜମେର, ଯେଉଁଟା ଏଇଠୁ ମାତ୍ର 15 କିଲୋମିଟର ବାଟ ହେବ। ତ ମୁଁ ଯେଉଁ ଜାଗାରେ ଅଛି, ସେ ଜାଗାରୁ ତାଙ୍କ କବାଟ ତୁମେ ଦେଖିପାରୁଥିବ, ଟ୍ରାଡ଼ିସନାଲ୍ କବାଟ କେତେ ସୁନ୍ଦର ଭାବରେ ବନେଇଛନ୍ତି କି। ଏଇଟା ଏମିତି କବାଟ, ତା ଭିତରେ ଆଉ ଗୋଟେ ଏମିତି ଛୋଟ ଏଇଟା ଅଛି। ତ ବହୁତ ସୁନ୍ଦର ଭାବରେ ବନେଇଛନ୍ତି ତାଙ୍କ ପୁରୁଣା ଷ୍ଟାଇଲରେ। ଏସବୁ ଲୁହାରେ ହେଇଛି ଆଉ ଏଗୁଡ଼ା ପିତ୍ତଳ ଟାଇପ୍ର ସବୁ ଲାଗିଛି।
ପୁଷ୍କର ସିଟି ବି ବହୁତ ସୁନ୍ଦର ସିଟି। ଏ ସିଟିରେ ଟୋଟାଲ କେଉଁଠି ବି ତୁମକୁ ନନଭେଜ୍ ମିଳିବନି, ତା ସାଙ୍ଗକୁ ମଦ ବି ନାହିଁ ଏ ସିଟିରେ। ତେଣୁ ବହୁତ ସୁନ୍ଦର ସିଟି। ତ ସେଇ ଲେକ୍ର ଆଖପାଖକୁ ବସିଛି ପୁରା ସିଟିଟା, ବହୁତ ସୁନ୍ଦର ହେଇଛି। ଫରେନର୍ ତ ପ୍ରବଳ ଏ ଜାଗାରେ।
ତ ସାଙ୍ଗମାନେ, ମୁଁ ଏବେ ସେଇ ଜାଗାରେ ଅଛି ଯେଉଁ ଜାଗାରେ ପାଣ୍ଡବମାନେ ପାଞ୍ଚ ଭାଇ ଯେତେବେଳେ ଅଜ୍ଞାତବାସରେ ଥିଲେ, ସେଇ ଟାଇମ୍ରେ ଏ ଶିବ ମନ୍ଦିର ବନେଇଥିଲେ। ଆଉ ଏ ଜାଗାରେ ପାଞ୍ଚଟା କୁଣ୍ଡ ଅଛି। ତ ଏ ଜାଗାର ନାଁ ପଞ୍ଚକୁଣ୍ଡ ଶିବ ଟେମ୍ପଲ୍। ତ ଜାଗା ତ ବହୁତ ସୁନ୍ଦର। ଏ ଜାଗାରେ ପାଞ୍ଚଟା କୁଣ୍ଡ ବି ସମସ୍ତଙ୍କ ନାଁ ଅଲଗା ଅଲଗା ନାଁରେ ହେଇଛି। ଏଇ ଜାଗାରେ ଦେଖିପାରୁଥିବ, ଏଇଟା ହେଉଛି ଭୀମଙ୍କର ସୂର୍ଯ୍ୟକୁଣ୍ଡ, ବହୁତ ପୁରୁଣା କୁଣ୍ଡ। ଏ ଜାଗାରେ ପ୍ରବଳ ମାଙ୍କଡ଼, କାହିଁକିନା ଏରିଆଟା ହିଁ ଏତେ ଗ୍ରୀନ୍ ଏରିଆରେ ଅଛି ପାହାଡ଼ ଉପରେ। ତ ମାଙ୍କଡ଼ ତ ବହୁତ ଏଠି। ଏ ପାହାଡ଼ ବି ପାହାଡ଼ ଭିତରେ ଏଇଟା ହେଇଛି। ଅଜମେର ଯିବା ରାସ୍ତାରେ ପୁଷ୍କରରୁ ଏଠି ରାସ୍ତାରେ ପଡ଼ିବ ମହାରାଣା ପ୍ରତାପ ମହାରାଜଙ୍କର ସ୍ମାରକ, ଯେଉଁଠି କିଛି ନାହିଁ, ହେଲେ ଅଜମେର ସିଟିର ଭ୍ୟୁ ଏଠୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏମିତି ତାଙ୍କର ଗୋଟେ ଷ୍ଟାଚୁ ଅଛି ଘୋଡ଼ା ଉପରେ, ତ ତାଙ୍କର କିଛି ସ୍ଲୋଗାନ ଲେଖା ହେଇଛି ସେତିକି। ହେଲେ ଜାଗାଟା ବହୁତ ସୁନ୍ଦର ହେଇଛି। ଏଠି ରାସ୍ତାରେ ଯାଉଥିଲି ତ ଏଇଠି ଗୋଟେ ଜାଗାରେ ପୋହା ମିଳିଲା, ବହୁତ ଦିନ ପରେ ପୋହା ମିଳିଲା। ହେଲେ ଇଏ ଏଠି ପେପରରେ ଦେଉଛନ୍ତି। ଆଉ ବସିବାକୁ ବି ଗୋଟେ ଟିଣ ସବୁ ରଖିଛନ୍ତି, ଟିଣରେ ବସିବାକୁ।
ଏଇଟା ଗୋଟେ ଟିଣର ଡବା, ଏଠି ଆହୁରି ଅଛି।
ତାର ନାଁ ହେଉଛି ଡାଲ ପକୱାନ। ଏଇଟା ତ ଡାଲି, ଏଇଟା ଗୋଟେ ଟାଇପ୍ର ପାମ୍ପଡ଼ ଟାଇପ୍ର, ତାକୁ ଏଥିରେ ବୁଡ଼େଇକିରି ଖାଇବ। ଫାଇନାଲି ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ଅଜମେରର ଆନାସାଗର ଲେକ୍। ତ ଲେକ୍ ତ ଦେଖିପାରୁଥିବ, ବହୁତ ସୁନ୍ଦର ଲେକ୍ ଏଇଟା। ଆଉ ଚାରିପଟ ଯାକ ସିଟି ବସିଛି, ଆଉ ସେପଟେ ସବୁ ସାଇଡ଼୍ ଯାକ ଘର ହେଇଯାଇଛି। ଆଉ ଏତେ ମାଛ କି ତମେ ଦେଖିପାରୁଥିବ, ଭିତର ଯାକ ଏତେ କ୍ଲିଅର ପାଣି, ମାଛ ବି ସବୁ ଦେଖାଯାଉଛନ୍ତି। ଇଏ ସବୁ ମାଛ ଦେଖିପାରୁଥିବ, ଏତେ ସାଇଡ଼୍ ଯାକ ସବୁ ମାଛ। ବହୁତ ଘୋଡ଼ା ଗାଡ଼ି ଏଠି। ଇଏ ହାତୀ ଶୁଣ୍ଢ ଆଉ ବଡିରେ ଯେଉଁ ସବୁ ସୁନା ଏସବୁ ଲାଗିଛି, ଅରିଜିନାଲ ସୁନା ଅଟେ। ସବୁ ସୁନାର ପଦ୍ମ। ଏଇଟା କୈଳାସ ପର୍ବତର ବନିଆଯାଇଛି। ତ ମୁଁ ଏବେ ଫାଷ୍ଟ ଯେଉଁଟା ତାଙ୍କର ଏଣ୍ଟ୍ରି ଗେଟ୍ ସେଇଥିରେ ଅଛି, ଜୈନ ଟେମ୍ପଲ୍ ଭିତରେ। ଏଇଟା ଭଗବାନ ଋଷଭ ଦେବଙ୍କର ବନିଛି। ଆଉ ଏଇଠି ଦେଖିପାରୁଥିବ ତୁମେ, ଏ ସବୁ ଯେତେ ବି ରହିଲା ଏ ସବୁ ସୁନାରେ ତିଆରି ହେଇଛି। ଯେମିତିକି ସେ ହାତୀର ଉପରେ ଯେଉଁଗୁଡ଼ା ସୁନାଲି କଲର୍ ଦେଖାଯାଉଛି, ସବୁ ଅରିଜିନାଲ୍ ସୁନା। ଏ ଜାଗାରେ 225ଟା ପଦ୍ମ ପାଖୁଡ଼ା ତିଆରି ହେଇଛି, ଇଏ ବି ସୁନା। ଏ ରଥ ବି ସୁନା। ଏ ସବୁ ସୁନାରେ ତିଆରି ହେଇଛି। ତ ଏଇଟା ଦେଖିପାରୁଥିବ, ଏଇଟା ହେଉଛି ରାଜା ହସ୍ତିନାପୁରର ଗୋଟେ ରାଜା ଭଗବାନ ଋଷଭ ଦେବଙ୍କୁ ଥରେ ଖାଇବାକୁ ଦେଇଥିଲେ। 400 ଦିନ ଉପବାସ କଲା ପରେ ତାଙ୍କୁ ଖାଇବାକୁ ଦେଇଥିଲେ। ତ ଏଇଟା ବନିଛି ସବୁ ସୁନାରେ ହିଁ ଏଇଟା ବନିଛି। ତ ଏଇଟା କୈଳାସ ପର୍ବତ ଏଠି ଗୋଟେ ଜାଗାରେ ବନିଛି। କେତେ ସୁନ୍ଦର ଭାବରେ ବନିଛି କୈଳାସ ପର୍ବତ ଏଇଟା। ଏ ମନ୍ଦିରଟା ଭଗବାନ ଋଷଭ ଦେବଙ୍କ ପାଇଁ ବନିଆଯାଇଛି। ଆଉ ଏଇଟା ବନିଆ ହେଇଥିଲା ଏଠାକାର ଜଣେ ରାଜା, ଯାହାଙ୍କ ନାଁ ରାୟ ବାହାଦୁର ସେଠ ମୁଲଚାନ୍ଦ ସୋନି, 1865ରେ। ଆଉ ଏଇଟା 25 ବର୍ଷ ଲାଗିଥିଲା ବନେଇବା ପାଇଁ ଏଇଟା। ତ ଏବେ ମୁଁ ଏଇଟା ଫାର୍ଷ୍ଟ ଫ୍ଲୋର୍କୁ ଆସିଛି, ମାନେ ତଳେ ସେ ରଥ ସବୁ ରହୁଛି ଆଉ ଉପରକୁ ଆସିଛି। ଏଇଟା ଫାର୍ଷ୍ଟ ଫ୍ଲୋର୍। ମନ୍ଦିର ତ ବହୁତ ସୁନ୍ଦର ଭାବରେ ବନିଛି। ଆଉ ଏତେ ସୁନ୍ଦର ଭାବରେ ଇଏ ସବୁ ପେଣ୍ଟିଂ ହେଇଛି, ଛାତ ଦେଖ ଭଗବାନ। ଆଉ ଉପରୁ କିଛି ଦେଖାଯାଏ ଏମିତି। ତ ମୁଁ ଏବେ ସେକେଣ୍ଡ ଫ୍ଲୋରରେ ଅଛି।
ଆଉ ଏ ସବୁ ଏତେ ସୁନାରେ ବନିଛି, ଆ ଭିତରକୁ ତ ଆଲାଉ ନାହିଁ, କାହିଁକିନା ପୁରା ଗ୍ଲାସ୍ ସବୁ କଭର୍ ହେଇଯାଇଛି। ତ ଏଇଟା ଏ ଜାଗାରେ ଦର୍ଶେଇଛନ୍ତି କି ଯେଉଁ ଭଗବାନ ଋଷଭ ଦେବ ଅଯୋଧ୍ୟାରେ କେମିତି ଜନ୍ମ ହେଇଥିଲେ ଆଉ ତାଙ୍କର ଷ୍ଟୋରି ସବୁ ଦେଖେଇଛନ୍ତି। ହେଲେ ଏତେ ସୁନ୍ଦର ଭାବରେ ବନିଛି। ତ ଇଏ ସବୁ ସୁନା କି ସୁନାର କଲର୍ ଦିଆହେଇଛି କିଛି, ମାନେ ମୋର ବି ଏବେ ବି ବିଶ୍ୱାସ ହେଉନି କି ଏ ଘର ଏମିତି ବି ବନିଛି। ମାନେ ୟାର ଛାତ ବି ଏତେ ସୁନ୍ଦର ଭାବରେ ବନିଛି। ଇଏ ଗୋଟେ ପୁରା ମଝି ହଲ୍ ଫୁଲ୍, ସେଥିରେ ହିଁ ଏସବୁ ବନିଛି ଆଉ ଏତେ ସୁନ୍ଦର ଭାବରେ ବନିଛି ଏ ଜାଗାଟା। ଦେଖିପାରୁଥିବ, ଇଏ ସବୁ ଏମିତି ରାଉଣ୍ଡ ସେପ୍ କରାହେଇକିରି ଉପର ପର୍ଯ୍ୟନ୍ତ ବନିଛି। ଜେନ୍ ଫିଲୋସଫି ହିସାବରେ ସଂସାରର କିଛି ସୃଷ୍ଟି ନାହିଁ କି କିଛି ଅନ୍ତ ନାହିଁ। ତ ତାରି ଉପରେ ଏଇଟା ବନାଯାଇଛି। ଆ ଭିତରେ ମଝିଟାକୁ ବନାଯାଇଛି କି ମଧ୍ୟଦ୍ୱୀପ, ତାପରେ ସାଇଡ଼୍ ଯାକ ଯେଉଁଗୁଡ଼ାକ ଜମ୍ବୁଦ୍ୱୀପ, ଏସବୁ ହେଇକିରି ଏଇଟା ବନାହେଇଛି। ମୁଁ ଏବେ ଟପ୍ ଫ୍ଲୋରରେ ଅଛି, ମାନେ ଥାର୍ଡ଼ ଫ୍ଲୋର୍। ଆଉ ଉପରକୁ ତ ରୁଫ୍ ଅଛି, ଆଉ ଉପରକୁ ଆଉ ଆଲାଉ ନାହିଁ। ଏଇଟା ଗୋଟେ ମାନେ ଗୋଟେ ମହଲ ଟାଇପ୍ର ହେଇଛି। ତା ଉପରେ ଏସବୁ ଦେବାଦେବୀ ମାନେ ଏସବୁ ଉଡ଼ୁଛନ୍ତି। ତ ତାଙ୍କ ମିଥୋଲୋଜି ହିସାବରେ ମାନେ ପୃଥିବୀ ଚାରିପଟେ ଦୁଇଟା ସୂର୍ଯ୍ୟ ଆଉ ଦୁଇଟା ଚନ୍ଦ୍ର ବୁଲୁଛନ୍ତି, ସେଇ ହିସାବରେ ସେଇଟା ବନିଛି ବି। ଏଇଟା ତ ମ୍ୟୁଜିୟମ୍ ଯେଉଁଟା ଭିତରକୁ ମୁଁ ଯାଇଥିଲି, ତା ସାଇଡ଼୍ରେ ଏପଟ ସାଇଡ଼୍ଟା ଯେଉଁଟା, ଏଇଟା ହେଉଛି ଜେନ୍ ଟେମ୍ପଲ୍, ଯେଉଁଥିରେକୁ କେବଳ ତାଙ୍କର ଜେନ୍ ଭକ୍ତମାନଙ୍କୁ ହିଁ ଆଲାଉ କରନ୍ତି।
ତ ଏବେ ମୁଁ ଯାଉଛି ଅଜମେରର ଗୋଟେ ବହୁତ ପୁରୁଣା ମାର୍କେଟ ଭିତରେ। ତ ୟା ନାଁ ନୟା ବଜାର। ଗୋଟେ ବହୁତ ପୁରୁଣା ବଜାର, ଦେଖିପାରୁଥିବ, ଘର ଗୁଡ଼ାକ ବି ବହୁତ ପୁରୁଣା। ତ ଏଇ କଲୋନୀ ଭିତରେ ତ ଖରା ବି ପଡ଼ୁନି, ଏତେ ଗଳି ଛୋଟ ଛୋଟ। ମୁଁ ବି ଗାଡ଼ି ନେଇକିରି ଗଲେ ଆଉ ସେପଟୁ ଲୋକ ତ ଆସିବା ମୁସ୍କିଲ ବହୁତ।
ସାଙ୍ଗମାନେ, ମୁଁ ଏବେ ଅଛି ଆଧାଇ ଦିନ କା ଝୁମ୍ପରା। ଏଇଟା ଗୋଟେ ମସ୍କ ଅଟେ। ତ ଇଣ୍ଡିଆର ଯେତେ ସବୁ ପୁରୁଣା ମସ୍କ ରହିଲା, ଇଏ ତା ଭିତରୁ ଗୋଟେ ଅଟେ। 1192 ସିରେ ଏଇଟା ବନିଥିଲା, ଯେଉଁଟାକି ବହୁତ ପୁରୁଣା ଅଟେ। ଆଉ ଏଣ୍ଟ୍ରି ତମେ ଦେଖିପାରୁଥିବ, ଏତେ ପୁରୁଣା ହେଇଗଲାଣି, କେବଳ ଏଣ୍ଟ୍ରିଟା ହିଁ ଠିକ୍ ଅଛି ଯାହା। ତ ଏଣ୍ଟ୍ରି ତ ତମେ ଦେଖିପାରୁଥିବ, କିଛି ଏମିତି ଦେଖାଯାଏ। ଆଉ ଆଗକୁ ବହୁତ ଗୁଡ଼ିଏ ୟାର ୱାଲ୍ ସବୁ ଭାଙ୍ଗି ବି ଗଲାଣି। ତ ମସ୍କର ଏଣ୍ଟ୍ରି କିଛି ଏମିତି। ତ ଏ ଖୁଣ୍ଟି ଗୁଡ଼ାକ ବି ଏତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ପଥରରେ। ମସଜିଦ ଭିତରୁ କିଛି ଏମିତି ଦେଖାଯାଏ। ଆଉ ଛାତ ବି ବହୁତ ସୁନ୍ଦର ଭାବରେ ବନିଯାଇଛି। ଆଉ ଏ ଖୁଣ୍ଟି ଗୁଡ଼ାକ ବି ଏତେ ସୁନ୍ଦର ଭାବରେ ବନିଛି। ତ ମସଜିଦ ବାହାରେ ତ ବହୁତ ଗୁଡ଼ିଏ ଦୋକାନ ପଡ଼ିଛି। ତ ଇଏ ସବୁ ଝୁଣା ଏମାନେ ବନେଇନ୍ତି, ଏତେ କଲରଫୁଲ୍ କରିକି ତାକୁ ସବୁ ଭାଙ୍ଗିକିରି ବିକ୍ରି କରନ୍ତି। ତ ଲୋକ ତ ଏଠି ପ୍ରବଳ ଲୋକ, ଆଉ ମାର୍କେଟ ବି ବହୁତ ସୁନ୍ଦର ହେଇଛି, ବହୁତ ଗହଳି ବି ତା ଭିତରେ। ତ ଝୁଣାକୁ ଏମାନେ ଲୋବାନ କୁହନ୍ତି। ମୁଁ ବି ଭାବୁଥିଲି ତାକୁ ପ୍ରଥମେ କି ଏ କେଉଁ ଟାଇପ୍ର ସୁଇଟ୍ସ ହେଇଥିବ, କାହିଁକିନା ମିଠା ଦୋକାନ ସବୁ, ବାକି ସବୁ ମିଠା, ତା ଭିତରେ ସେ ସାଇଡ଼୍ରେ ଇଏ ବି ରଖନ୍ତି। ଆକୁ ବି ଏତେ କଲରଫୁଲ୍ ବାଗରେ ବନେଇନ୍ତି ଏମାନେ କି ଲାଗିବ ଇଏ ବି ସୁଇଟ୍ସ, ହେଲେ ସେ ସୁଇଟ୍ସ ନୁହଁ, ତାକୁ ଝୁଣା ସିଏ। ତାକୁ ଏମାନେ ହାତରେ ବନେଇନ୍ତି, ତ ସେଥିପାଇଁ କଲର୍ ତା ଦେହରେ ଦେଇକିରି ବନେଇନ୍ତି। ବହୁତ ସୁନ୍ଦର ବି ଦେଖାଯାଉଛି।
ପ୍ରବଳ ଗହଳି ଏରିଆରେ।
ଫୋର୍ଟ ଯିବା ରାସ୍ତାରେ ଏ ପାହାଡ଼ ଉପରେ ଇଏ ପୃଥ୍ୱୀରାଜ ଚୌହାନଙ୍କର ସ୍ମାରକ ଅଛି। ତ ଆମେ ଏବେ ସେଇଠିକି ଯାଉଛୁ। ତ ଟିକେଟ୍ ତ କାଟି ସାରିଲାଣୁ, ଏବେ ଯାଉଛୁ ସେ ସ୍ମାରକ ପାଖକୁ। ଏଇଟା ଏମିତି ଗୋଟେ ମୂର୍ତ୍ତି ବନିଛି ସେ। ତ ଫାଇନାଲି ତାରାଗଡ଼ ଫୋର୍ଟ ଉପରକୁ ପଳେଇ ଆସିଲୁ। ତ ମୁଁ ତ ଏବେ ପୁରା ଟପ୍ରେ ଅଛି। ତ ଇଏ ପୁରା ସିଟି ଅଜମେରର, ଆଉ ମଝିରେ ଲେକ୍ଟା ବି ଦେଖିପାରୁଥିବ, କେତେ ବଡ଼ ଲେକ୍ ଏଇଟା। ତ ସେପଟେ ବି ଫୋର୍ଟ ଅଛି, ଏ ଯେଉଁ କିଲା ଟାଇପ୍ର ଯେଉଁ ଜାଗା ଗୁଡ଼ାକ, ସେଠି ବି ଲୋକ ବହୁତ ଅଛନ୍ତି। ତ ଏଇଟା ଲମ୍ବିଛି ବହୁତ ଦୂର, ଏମିତି ଏ ପାହାଡ଼ରୁ ଲାଷ୍ଟ ପର୍ଯ୍ୟନ୍ତ ଲମ୍ବିଛି। ତ ଲୋକ ବହୁତ ଆସନ୍ତି। ଆଉ ଆ ଉପରେ ବି ଗୋଟେ ଗାଁ ଅଛି, ଛୋଟିଆ ଗାଁଟେ। ତ ତାଙ୍କର ବି ଏଠି ଗୋଟେ ମସଜିଦ୍ ଅଛି, ସୁନ୍ଦର ମସଜିଦଟେ। ତ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, କାହିଁକିନା ଏପଟେ ସନସେଟ୍ ବି ହେଉଛି, ତ ଜାଗା ବହୁତ ସୁନ୍ଦର। ଏବେ ତ ମୁଁ ଟିକେ ତଳକୁ ଯାଉଛି, ଯେଉଁଠି ସେପଟେ ସେ ପିଲା ଥିଲେ। ତ ରାସ୍ତା କିଛି ଏମିତି। ଏସବୁ ସେତେବେଳେ ଯେଉଁ ଫୋର୍ଟକୁ ଯିବା ପାଇଁ ସେତେବେଳର ରାସ୍ତା। ତା ସାଙ୍ଗକୁ ବାଇକ୍ ଯିବା ପାଇଁ ସେ ଗାଁ ଯେହେତୁ ଅଛି, ତ ସେଥିପାଇଁ ଗାଡ଼ି କାର୍ ସବୁ ଯିବା ପାଇଁ ସେପଟେ ପିଚୁ ରାସ୍ତା ବନିଛି। ହେଲେ ରାସ୍ତା କେତେ ଖାସ୍ ବି ନୁହଁ। ତ ଏମିତି ଜଙ୍ଗଲ ଭିତରେ ଯିବାରେ କିନ୍ତୁ ମଜା ଅଲଗା। ହେଲେ ଲୋକ ଅଛନ୍ତି ଏଠି। ଅନ୍ଧାରୁଆ ଜଙ୍ଗଲ ହେଇଥିବ, ଏକୁଟିଆ ତୁମେ ଯାଉଥିବ, ତାର ଗୋଟେ ମଜା ଅଲଗା। କେହି ନଥିବେ, ଭୟ ବି ଲାଗୁଥିବ। ତାପରେ ଯେତେବେଳେ ମେନ୍ ଡେଷ୍ଟିନେସନରେ ପହଞ୍ଚିଯିବ, ତାର ଗୋଟେ ମଜା କିନ୍ତୁ ଅଲଗା। ତ ଏଠି ତ ପ୍ରବଳ ଲୋକ। ଗୋଟେ ଓଟ ବି ଅଛି ଏଠି, ଓଟକୁ ବସଉନାହାନ୍ତି। ଗୋଟେ ଓଟଟେ ବି ଅଛି। ତ ଏପଟଟା ବି ବହୁତ ସୁନ୍ଦର। ଏପଟ ପଛପଟେ ଦେଖିପାରୁଥିବ, ଅଜମେର ସିଟି ପୁରା ଫୁଲ୍ ଦେଖାଯାଉଛି। ଆଉ ଆମେ ସେ ଉପରେ ଥିଲୁ, ସେ ତା ଭିତରେ ଗୋଟେ ରାସ୍ତା ଦେଇକିରି ଏ ଜାଗା ପର୍ଯ୍ୟନ୍ତ ଆସିଛୁ। ତ ଦେଖିବାକୁ କିନ୍ତୁ ବହୁତ ସୁନ୍ଦର ଲାଗୁଛି। ସିଟି ଭ୍ୟୁ ବହୁତ ସୁନ୍ଦର ହେଇଛି। ଏଇଟା ତାଙ୍କର ମସ୍କ, ବହୁତ ସୁନ୍ଦର ଭାବରେ ବନିଛି, ବହୁତ ସୁନ୍ଦର ଭାବରେ। ତ ଏ ଗାଁଟା ଏମିତି ଛୋଟ ଗାଁଟା ଭିତରେ ଅଛି, ପାହାଡ଼ ଉପରେ। ଆଉ ଇଏ ସବୁ ଗାଡ଼ି ତ ତମେ ଓଡ଼ିଆ ଫିଲ୍ମରେ ଦେଖିଥିବ, ଆଗକାଳର କିଡ଼ନାପ କରିବାକୁ ଏଇସବୁ ଗାଡ଼ି ହିଁ ନିଅନ୍ତି। ରାଇଟ୍ ସାଇଡ଼ରୁ ଡୋର୍ ଖୋଲିକି ଡାଇରେକ୍ଟ ଭର୍ତ୍ତି କର। ଏଇଠି ସବୁ ଅଛି, ସେ ଚର୍ଚ୍ଚ ସବୁ ପୁରୁଣା ଗାଡ଼ି ସବୁ ଅଛି ଏଠି। ତ ଇଏ ସବୁ ଫୋର୍ଟ, ତା ସାଇଡ଼ରେ ରାସ୍ତା ବନିଛି, ଏ ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଛି। ଏପଟୁ ଅଜମେର ସହର ପୁରା ଦେଖାଯାଉଛି ଏପଟୁ ସାଇଡ଼ରୁ। ଏବେ ସନସେଟ୍ ହେଉଛି, ତେଣୁ ଭିଉ ଟିକେ ଭଲ ଦେଖାଯାଉଛି ଆଜି। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ କହିବ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖାହେବ, ବାଏ।